ଶିଶୁମାନଙ୍କ ବିକାଶ ଦିଗରେ ବଡ଼ ପଦକ୍ଷେପ। ଭଞ୍ଜନଗରରେ ଅଙ୍ଗନବାଡ଼ି କର୍ମୀଙ୍କ ତ୍ରିଦିବସୀୟ ପୋଷଣ ଭି ପଢ଼ାଇ ଭି ତାଲିମ ଶିବିର ଉଦଯାପିତ। 257 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଦକ୍ଷତା ବୃଦ୍ଧି। ଅଦରକାରୀ ସାମଗ୍ରୀରେ ତିଆରି ଆକର୍ଷଣୀୟ ଖେଳଣା ପ୍ରଦର୍ଶନ ସହ ଶିଶୁମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ସଂକଳ୍ପ। ଏହା ସରକାରୀ ଯୋଜନା ଆଧାରିତ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ଅଧୀନରେ ଭଞ୍ଜନଗର ବ୍ଲକରେ ସଫଳତାର ସହ ଶେଷ ହେଲା ପୋଷଣ ଭି ପଢ଼ାଇ ଭି ପ୍ରଶିକ୍ଷଣ ଶିବିର। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ସଜେଇ ହେଲେ ଅଙ୍ଗନବାଡ଼ି କର୍ମୀ। ଖେଳ ପ୍ରଣାଳୀରେ ଶିକ୍ଷା। ଭଞ୍ଜନଗରରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଅଦରକାରୀ ଦ୍ରବ୍ୟରୁ ସ୍ୱଳ୍ପ ମୂଲ୍ୟର ଆକର୍ଷଣୀୟ ଖେଳଣା ପ୍ରଦର୍ଶନୀ ସହ ସମାପ୍ତ ହେଲା 3 ଦିନିଆ ପୋଷଣ ଭି ପଢ଼ାଇ ଭି ତାଲିମ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଭଞ୍ଜନଗର ତଥା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଗତ 27 ତାରିଖ ବୁଧବାର 2026 ଦିନ ଅନୁଷ୍ଠିତ ହୋଇଯାଇଥିବା ଏହି ତ୍ରିଦିବସୀୟ ପୋଷଣ ଭି ପଢ଼ାଇ ଭି ତାଲିମ ଶିବିର ଆଜି ଅର୍ଥାତ୍ 29 ତାରିଖ ଶୁକ୍ରବାର ଦିନ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ହୋଇଯାଇଥିବା ଏହି ଅଦ୍ୟ ଶୈଶବ ଯତ୍ନ ଏବଂ ଶିକ୍ଷା ନିମନ୍ତେ ଅଙ୍ଗନବାଡ଼ି କର୍ମୀଙ୍କ ଦକ୍ଷତା ବୃଦ୍ଧି ସକାଶେ ତ୍ରିଦିବସୀୟ ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମ ତିନୋଟି ଭାଗରେ 257 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ଶୁଭାରମ୍ଭ ହୋଇଥିଲା। ପ୍ରଥମ ଭାଗ ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଥମ ଦିନରେ ତାଲିମ ପ୍ରଦାନ ନିମନ୍ତେ ଉପସ୍ଥିତ ଥିଲେ ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଧାନ ଟୁଲିଆମା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଭାରତୀ ଦେବୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସେଠୀ, ଭଞ୍ଜନଗର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମିଲିମା କୁମାରୀ ପଣ୍ଡାଙ୍କ ସହିତ ସୁପରଭାଇଜର ସରିତା ରାଣୀ ପାତ୍ର, ଗୀତାଞ୍ଜଳି ପଟ୍ଟନାୟକ, ସ୍ମିତାରାଣୀ ସାହୁ, ପୋଷଣ ଗୋଷ୍ଠୀ ସଂଯୋଜକ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଦ୍ୱିତୀୟ ଭାଗରେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସଭାଗୃହରେ ସୁପରଭାଇଜରମାନଙ୍କ ସହ ଲକ୍ଷ୍ମୀ ସାହୁ, ଆମେନିକା ଟୋପୋ, ସ୍ନେହଲତା ପାଢ଼ୀ, ସୁଭଦ୍ରା ସହାୟିକା ସହିତ ମିଶନ ଶକ୍ତି ଗୋଷ୍ଠୀ ସଂଯୋଜକ ପ୍ରଶାନ୍ତ କୁମାର ନାୟକ ଉପସ୍ଥିତ ଥିଲେ। ଠିକ୍ ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ପ୍ରଦାନ ନିମନ୍ତେ ତୃତୀୟ ଭାଗରେ ବା ବେଚ୍ ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସୁପରଭାଇଜର ଭାଗ୍ୟଲତା ବେହେରା, ମଳୟ ମୁନି, ସତ୍ୟଜିତ ବିଷୋଇ, ପିଏ ମମତାଙ୍କ ସହିତ ସୁଭଦ୍ରା ସହାୟିକା ଅର୍ଚ୍ଚନା ପ୍ରଧାନ ଉପସ୍ଥିତ ଥିଲେ। ଏହି ତାଲିମ ତ୍ରିଦିବସୀୟ ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକର 257 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ତିନୋଟି ଭାଗରେ ଭିନ୍ନ ଭିନ୍ନ ଭାବରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କର ଦକ୍ଷତା ବୃଦ୍ଧି କରିବା ଏବଂ 3 ବର୍ଷର ଶିଶୁମାନଙ୍କ ପ୍ରାରମ୍ଭିକ ପ୍ରୋତ୍ସାହନ ଏବଂ 3ରୁ 6 ବର୍ଷର ଶିଶୁମାନଙ୍କର ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହିତ ଇସିସି ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ଦୃଷ୍ଟିକୋଣର ମୌଳିକ ବୁଝାମଣା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ସାମର୍ଥ୍ୟ ବିକାଶ କରିବା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ବୋଲି ଏଥିରେ କୁହାଯାଇଛି। ଏତଦ୍ ବ୍ୟତୀତ ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି, ପୋଷଣ ଟ୍ରାକର, ଖାଦ୍ୟ ଅଭ୍ୟାସ, ସୂକ୍ଷ୍ମ ପୋଷକ ତତ୍ତ୍ୱର ଅଭାବ ଇତ୍ୟାଦି ପୋଷଣ ଉପରେ ଅଙ୍ଗନବାଡ଼ି କର୍ମୀଙ୍କର ବୁଝାମଣାକୁ ସୁଦୃଢ଼ କରିବା ଏହାର ଉଦ୍ଦେଶ୍ୟ। ଏହି ତାଲିମ ଶିବିରରେ ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ନୀଲିମା କୁମାରୀ ପଣ୍ଡା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଅନ୍ୟମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷ ଦିବସରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ହାତରେ ତିଆରି ବିଭିନ୍ନ ସୁନ୍ଦର ଆକର୍ଷଣୀୟ ଖେଳଣାମାନ ପ୍ରଦର୍ଶନ କରାଯାଇଥିଲା, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଅଦରକାରୀ ଦ୍ରବ୍ୟରେ ସ୍ୱଳ୍ପ ମୂଲ୍ୟ ଓ କମ୍ ସମୟରେ ଆକର୍ଷଣୀୟ ଖେଳଣାମାନ ଶିଶୁମାନଙ୍କ ନିମନ୍ତେ ତିଆରି କରାଯାଇଥିଲା, ଯାହାକି ମାନବ ପରିବେଶ ସମକକ୍ଷ ଥିଲା। ନିଶ୍ଚୟ ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ଏଥିରେ ଆହୁରି ଅଧିକ ଅନେକ କିଛି କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଇଛି। ଆୟୋଜିତ ଏହି ତାଲିମ ତ୍ରିଦିବସୀୟ ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକର 257 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଦୁଇଟି ପର୍ଯ୍ୟାୟରେ ତିନୋଟି ଭାଗରେ ଭିନ୍ନ ଭିନ୍ନ ଭାବରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କର ଦକ୍ଷତା ବୃଦ୍ଧି କରିବା ଏବଂ 0ରୁ 3 ବର୍ଷର ଶିଶୁମାନଙ୍କ ପ୍ରାରମ୍ଭିକ ପ୍ରୋତ୍ସାହନ ଏବଂ 3ରୁ 6 ବର୍ଷର ଶିଶୁମାନଙ୍କର ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହିତ ଇସିସି ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ଦୃଷ୍ଟିକୋଣର ମୌଳିକ ବୁଝାମଣା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ସାମର୍ଥ୍ୟ ବିକାଶ କରିବା ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଏଥିରେ କୁହାଯାଇଛି। ଏହି ତ୍ରିଦିବସୀୟ ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମର ଶେଷ ଉଦଯାପନ ଦିବସରେ ଭଞ୍ଜନଗର ବ୍ଲକ କନଫରେନ୍ସ ହଲ୍ ତାଲିମ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଶ୍ରୀମତୀ ସଙ୍ଗୀତା ମିଞ୍ଜ, ଭଞ୍ଜନଗର ସବ୍ ଡିଭିଜନ ପ୍ରୋଗ୍ରାମ ଅଫିସର ଓ ସାମାଜିକ କର୍ମୀ ତଥା ଲିପିକା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରିଥିଲେ, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଦ୍ୱାରା ସମାଜର ଅନେକ ଶିଶୁ ଓ ଶିଶୁର ଭବିଷ୍ୟତ ଉଜ୍ଜଳମୟ ହୋଇ ସୁସ୍ଥ ସବଳ ଯୁବକ ଯୁବତୀଟିଏ ହୋଇ ଦେଶ ଭବିଷ୍ୟତରେ ବିଭିନ୍ନ କ୍ଷେତ୍ରରେ ସହାୟକ ହୋଇପାରିବେ। ଏତଦ୍ ବ୍ୟତୀତ ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି ପୋଷଣ ଟ୍ରାକର, ଖାଦ୍ୟ ଅଭ୍ୟାସ, ସୂକ୍ଷ୍ମ ପୋଷକ ତତ୍ତ୍ୱର ଅଭାବ ଇତ୍ୟାଦି ପୋଷଣ ଉପରେ ଅଙ୍ଗନବାଡ଼ି କର୍ମୀଙ୍କର ବୁଝାମଣାକୁ ସୁଦୃଢ଼ କରିବା ଏହାର ଉଦ୍ଦେଶ୍ୟ। ଏହି ତାଲିମ ଶିବିରରେ ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ମିଲିମା କୁମାରୀ ପଣ୍ଡା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ଅନ୍ୟମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷ ଦିବସରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ହାତରେ ତିଆରି ବିଭିନ୍ନ ସୁନ୍ଦର ଆକର୍ଷଣୀୟ ଖେଳଣାମାନ ପ୍ରଦର୍ଶନ କରାଯାଇଥିଲା, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଅଦରକାରୀ ଦ୍ରବ୍ୟରେ ସ୍ୱଳ୍ପ ମୂଲ୍ୟ ଓ କମ୍ ସମୟରେ ଆକର୍ଷଣୀୟ ଖେଳଣାମାନ ଶିଶୁମାନଙ୍କ ନିମନ୍ତେ ତିଆରି କରାଯାଇଥିଲା, ଯାହାକି ମାନବ ପରିବେଶ ସମକକ୍ଷ ଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଏ ଭିଡ଼ିଓଟି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଅନେକ କଥା ଏହାର ବିଷୟରେ ଆପଣମାନେ ଅବଗତ।
ମୁଁ ମିଲିମା କୁମାରୀ ପଣ୍ଡା, CDPO Bhanjanagar, କହିବାକୁ ଚାହୁଁଛି, ଆମର ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ ସରକାରଙ୍କ ତରଫରୁ ତ୍ରିଦିବସୀୟ ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମ ଉପରେ ତାଲିମର ଆମର ଭଞ୍ଜନଗର ବ୍ଲକ ଠାରେ ଆୟୋଜନ କରାଯାଇଥିଲା। ଆମର ତିନୋଟି ବେଚରେ ତିନୋଟି ସ୍ଥାନରେ ଆମର 3 ଦିନ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଆମର ପୋଷଣ ଭି ପଢ଼ାଇ ଭି କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ଆମର 2023 ମସିହା ମେ 10 ତାରିଖରେ ଆମର ମାନ୍ୟବର ମନ୍ତ୍ରୀ ଇରାନୀ ଜୁବିନି ସିଏ ଆମର ଦିଲ୍ଲୀ ବିଜ୍ଞାନ ଭବନ ଠାରେ ଶୁଭାରମ୍ଭ କରିଥିଲେ। ଆମର ଅଙ୍ଗନୱାଡ଼ି କେନ୍ଦ୍ରର ଯେତେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ପୋଷଣ ଟ୍ରାକର ଆପ୍ରେ କରାଯାଉଛି, ଯେଉଁଟାକି ସବୁ କାର୍ଯ୍ୟକ୍ରମ ଆମର ଆପ୍ ମାଧ୍ୟମରେ ଅପଲୋଡ଼ କରିବାରେ ସମସ୍ତେ ଜାଣିପାରୁଛନ୍ତି କ'ଣ କାର୍ଯ୍ୟକ୍ରମ ଆମର ଅଙ୍ଗନୱାଡ଼ି କେନ୍ଦ୍ରରେ କରାଯାଇପାରୁଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଗୋଟେ ଛୁଆ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ତାର ପୋଷଣର ଆବଶ୍ୟକତା ରହିଛି। ତାର ସୁରକ୍ଷା ପାଇଁ, ତାର ସ୍ୱାସ୍ଥ୍ୟ ପାଇଁ ତାକୁ ପୋଷଣର ଯେମିତି ଆବଶ୍ୟକତା ରହିଛି, ସେମିତି ବି ଶିକ୍ଷାର ବି ଆବଶ୍ୟକତା ରହିଛି। ଆମର 0ରୁ 3 ବର୍ଷ ଶିଶୁ ଏବଂ 3ରୁ 6 ବର୍ଷ ଶିଶୁମାନଙ୍କ ପାଇଁ ସମସ୍ତ ତାଙ୍କର ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଆଉ ତାଙ୍କର ମସ୍ତିଷ୍କର ବିକାଶ କ୍ଷେତ୍ରରେ, ଛଅଟା ବିକାଶ କ୍ଷେତ୍ରରେ କ'ଣ କେମିତି ଅଙ୍ଗନୱାଡ଼ି କର୍ମୀ ତାଙ୍କର ବିକାଶ କ୍ଷେତ୍ରରେ ସହଯୋଗ କରିପାରିବେ, ଖେଳଣା ମାଧ୍ୟମରେ ବି ତାଲିମ କାର୍ଯ୍ୟକ୍ରମ ଦିଆଯାଇଥିଲା। ଆମର ବିନା ଖର୍ଚ୍ଚରେ, ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରୁନାହୁଁ, ଫୋପାଡ଼ି ଦେଉଛୁ, ସେଇ ଜିନିଷକୁ ଉପଯୋଗ କରି ଆମର ଅଙ୍ଗନୱାଡ଼ି ଦିଦିମାନେ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରିଛନ୍ତି, ଯଦ୍ୱାରା କି ସେଇ ଛୁଆମାନଙ୍କୁ ସେସବୁ ଦେଖେଇକି ତାଙ୍କର ଶିକ୍ଷାରେ ସହଯୋଗ କରିପାରିବେ। ଏଇ ଯେଉଁ 3 ଦିନ ଆମର ଅଙ୍ଗନୱାଡ଼ି ଦିଦିମାନେ ପାଇଛନ୍ତି, ତାଙ୍କୁ ବୁଝାଯାଇଛି, ଯାହା ଏ 3 ଦିନ ସେମାନେ ପାଇଲେ, ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମରେ ଯାହା ଜ୍ଞାନ ଆହରଣ କଲେ, ସେ ସବୁ ଜ୍ଞାନକୁ ତାଙ୍କର କର୍ମକ୍ଷେତ୍ରରେ ଉପଯୋଗ କରିକି ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଅଛି ମା ଓ ଶିଶୁମାନଙ୍କର ଉନ୍ନତି ପାଇଁ, ସେଇଟା ସେମାନେ ଉପଯୋଗ କରିକି ସରକାରଙ୍କର କାର୍ଯ୍ୟକ୍ରମକୁ ସୁଫଳ ସଫଳ ରୂପାୟନ କରିବେ।
ମୋ ନାଁ ସଙ୍ଗୀତା ମିଞ୍ଜ। ମୁଁ ଭଞ୍ଜନଗର ସବ୍ ଡିଭିଜନର ପ୍ରୋଗ୍ରାମ ଅଫିସର। ଏଇ ଯେଉଁ 3 ଦିନିଆ କାର୍ଯ୍ୟକ୍ରମର ଆମ ହେଇଥିଲା ଏଇଠି ଭଞ୍ଜନଗର ବ୍ଲକରେ, ପୋଷଣ ଭି ପଢ଼ାଇ ଭି, ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଶିକ୍ଷା ପ୍ରଦାନ କରିଥିଲୁ, ଯାହାକି ହେଉଛି ଶିକ୍ଷା ସହିତ କିପରି ପୋଷଣକୁ ମଧ୍ୟ ସେମାନେ ଅଗ୍ରାଧିକାର ଦେବେ, ପିଲା ପାଠ ପଢ଼ିବା ସହିତ କିପରି ଭଲ ପୋଷଣଯୁକ୍ତ ଖାଦ୍ୟ ଖାଇବେ ଓ ସେଇ ଖାଦ୍ୟ ଦ୍ୱାରା ସେ କିପରି ନିଜର ଶରୀରକୁ ଭଲ ଭାବରେ ଗଠନ କରିପାରିବେ, ସେ ବିଷୟରେ 2 ଦିନ ହେଲା ତାଲିମ ଦିଆଯାଇଥିଲା। ଆଉ ଆଜି ତୃତୀୟ ଦିନରେ ସେମାନଙ୍କୁ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା, ଯାହାକି ସ୍ୱଳ୍ପ ଖର୍ଚ୍ଚରେ ସେମାନେ କରିବେ ଓ ଯେଉଁ ଜିନିଷ ଗୁଡ଼ିକ ଆମେ ଅବ୍ୟବହିତ କରି ଫୋପାଡ଼ି ଦେଇଥାଉ, ସେଗୁଡ଼ିକୁ କେମିତି ବ୍ୟବହାର କରିକି ଛୋଟ ଛୋଟ ପିଲାଙ୍କ ନିମନ୍ତେ ଖେଳନା ପ୍ରସ୍ତୁତ କରିପାରିବେ, ସେଇଟା ଆଜି ସେମାନଙ୍କୁ କୁହାଯାଇଥିଲା। ଆଉ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ନିଜର କଳା ପ୍ରଦର୍ଶନ କରେଇଥିଲେ। ସେମାନେ ଛୋଟ ଛୋଟ ପିଲାମାନଙ୍କ, ଯେମିତିକି 0ରୁ 3 ବର୍ଷ ପିଲା ଆଉ 3ରୁ 6 ବର୍ଷ ପିଲା, ସମସ୍ତଙ୍କ ନିମନ୍ତେ ଅଲଗା ଅଲଗା ଖେଳନା ପ୍ରସ୍ତୁତ କରିଥିଲେ ଓ ସେଇ ଖେଳନା ଗୁଡ଼ିକ କିପରି ପିଲାମାନେ ବ୍ୟବହାର କରିବେ, ସେଗୁଡ଼ାକ ମଧ୍ୟ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଆମର 3 ଦିନ ଧରି ଚାଲୁଥିଲା ଓ ତିନୋଟି ସ୍ଥାନରେ ଚାଲୁଥିଲା। ପ୍ରଥମତଃ ଏଇଟା ଭଞ୍ଜନଗର ବ୍ଲକ କନଫରେନ୍ସରେ ଗୋଟେ ହେଉଥିଲା, ଆଉ ଗୋଟିଏ ହେଉଛି ଆମର ମିଶନ ଶକ୍ତି ଭବନରେ ହେଉଥିଲା, ଆଉ ଗୋଟେ ବିଜୁ କଲ୍ୟାଣ ମଣ୍ଡପରେ ଗୋଟେ ହେଉଥିଲା। ଏହିପରି ଭାବରେ ତିନୋଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ପ୍ରଦାନ କରାଯାଇଥିଲା, ଯେପରିକି ସେମାନେ ଏହିଠାରେ ଟ୍ରେନିଂ ପାଇ ତାଙ୍କର ଗାଁ ବା ତାଙ୍କର ଅଞ୍ଚଳରେ ନିଜର ନିଜର ଯାହା ବି ଟ୍ରେନିଂ ସେମାନେ ପାଇଲେ, ପିଲାମାନଙ୍କୁ ଏବଂ ତାଙ୍କର ମା ମାନଙ୍କୁ, ତାଙ୍କର ପରିବାରମାନଙ୍କୁ ଯେମିତି କାର୍ଯ୍ୟରେ ଲଗେଇ ପାରିବେ, ସେ ପ୍ରତି ସେମାନେ ତାଙ୍କମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା।
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ ଏବଂ ସାମାଜିକ କର୍ମୀ, ଯାହାକି ଆମ ଗଞ୍ଜାମ ଜିଲ୍ଲାର ଲିପିକା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫେ ମୁଁ 3 ଦିନିଆ ଆଲୋଚନା ଶିବିର ବା ତାଲିମ ଶିବିରରେ ମଧ୍ୟ ଯୋଗ ଦେଇଥିଲି। ସବୁଠୁ ଖୁସିର କଥା, ଯେଉଁମାନେ ଆମର ଆଜି ଏଠି ଅଂଶଗ୍ରହଣ କରିଥିଲେ, ସାଧାରଣ ଭାବରେ ସେମାନେ ତୃଣମୂଳ ସ୍ତରରେ ପ୍ରତି ଗାଁରେ କାର୍ଯ୍ୟକ୍ରମ କରିଥାନ୍ତି। ସେମାନଙ୍କୁ ତାଲିମ ଦିଆଯାଉଥିଲା ଜନ୍ମରୁ 6 ବର୍ଷର ଶିଶୁ, ୟାର ସହିତ ମଧ୍ୟ ଯେଉଁ ରହିଛନ୍ତି ଆମର କନ୍ୟାମାନେ ରହିଛନ୍ତି, ବଡ଼ ହେଲା ପରେ ସେମାନେ କିପରି ସତର୍କତା ଅବଲମ୍ବନ କରି ସବୁ ତଥ୍ୟ ଦିଆଯାଇଥିଲା। ସବୁ ଗ୍ରୁପ କରିକି ସେ ଗ୍ରୁପ ପ୍ରେଜେଣ୍ଟେସନ ବହୁତ ସୁନ୍ଦର ଭାବରେ କରିଥିଲେ ଏବଂ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ମୂଳ ଏ ତାଲିମ କର୍ମର ବ୍ୟବସ୍ଥା ଥିଲା ଆମର CDPO ଭଞ୍ଜନଗରଙ୍କ ତତ୍ତ୍ୱାବଧାନରେ, ଯେ ଆମେ କାର୍ଯ୍ୟକ୍ରମକୁ ଜାଣିବା ଏବଂ ଜଣେଇବା, ଜଣେଇଲେ ଆମେ ଜିଣିପାରିବା। ଯେଉଁ କଥା ଆମେ ସାଧାରଣ ଭାବରେ ଆଲୋଚନା କରୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ପାରିବା, କାର୍ଯ୍ୟକ୍ରମ ସଫଳ କରିପାରିବା। ଏଇ ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଶିଶୁମାନଙ୍କର ମଙ୍ଗଳରେ ଉତ୍ତମ ସୁସ୍ଥ ଶିଶୁ ସଜାଗ ରହିଲେ ଆମ ଦେଶର ଜାଗରଣ ସୃଷ୍ଟି ହେବ, ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ।
3 ଦିନିଆ କାର୍ଯ୍ୟକ୍ରମ ଆମ ତାଲିମଟା ତ ଆମେ ଠିକ ସମୟରେ କରିପାରିଲେନି। ଦିଦିମାନଙ୍କର ସବୁ ବିଏଲଓ ଚାର୍ଜର ଅଛନ୍ତି, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କାର୍ଯ୍ୟ ତମମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଆମର। ତେଣୁକରି ଆମେ ସ୍ୱଳ୍ପ ସମୟ ମଧ୍ୟରେ ଏଇ ପାଠ ଶୁଣିକି ଯେଉଁମାନେ ବିଏଲଓ ଦାୟିତ୍ୱରେ ଅଛନ୍ତି, ଆମର ଲଞ୍ଚ ପରେ ସେମାନେ ତାଙ୍କର ଗାଁକୁ ଯାଇକି ଯାହା ବିଡ଼ିଓ ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ କାର୍ଯ୍ୟ କରିକି ଠିକ୍ ଭାବେ ରିପୋର୍ଟ ଦେବେ, ମୁଁ ସେଇଟା ଆଶା କରୁଛି। ଆଉ ଏତିକି କହି
ଏବେ ଧୀରେ ଧୀରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ଏଇ ଦୁଇଟି କାର୍ଯ୍ୟକ୍ରମକୁ କିପରି ଆମେ ଗୋଟେ ସ୍ତରରେ ଆଣିକି ପିଲାଙ୍କର ସାମୂହିକ ଭାବେ ଆମେ ପିଲାକୁ ସୁଦୃଢ଼ କରିପାରିବା, ଏଇଟା ପ୍ରଚେଷ୍ଟାରେ ପୋଷଣ ଆଉ ପଢ଼ାଇ, ଯେଉଁଟା ଆମେ ପାଠ ପଢ଼ଉଥିଲେ, ତା ସହିତ ଖାଦ୍ୟକୁ ମଧ୍ୟ ଦୁଇଟି ଯାକ କାର୍ଯ୍ୟକ୍ରମକୁ ଏକା ସହିତ କରାଯାଇ ଏବେ ଆମର କରାଯାଇଛି ପୋଷଣ ଭି ପଢ଼ାଇ ଭି। ଖାଲି ପଢ଼ିଦେଲେ ହେବନି କି ଶୁଣିଦେଲେ ହେବନି, ସେଇଟାକୁ ଆମେ କେମିତି କାର୍ଯ୍ୟରେ ଲଗେଇବା, ସେଥିପାଇଁ ପୋଷଣଟାକୁ ଆମମାନଙ୍କର ଅଙ୍ଗନୱାଡ଼ି କେନ୍ଦ୍ରରେ ପୋଷଣ ମାଧ୍ୟମରେ ବହୁତ ଆକାରରେ ଆପଣ ଦେଖୁଥିବେ, ଅଙ୍ଗନୱାଡ଼ି ପିଲାଙ୍କ ପ୍ରଥମେ ଖାଲି ଓଜନ ଉଚ୍ଚତା ନିଆ ହେଉଥିଲା, କିନ୍ତୁ ଏବେ ସେ ଓଜନ ଉଚ୍ଚତା ହିସାବରେ ପିଲା କେଉଁ ସ୍ତରରେ ରହୁଛି ସେଟାକୁ ପୁରା ଗୋଟେ
ଉଦ୍ରେକ ଏବଂ ଶାରୀରିକ ବିକାଶ ନିମନ୍ତେ ଏଇଟା ଗୋଟେ ଅଭିନବ ପ୍ରୟାସ, ଯେଉଁଟାରେ କି ଆମର ଆଦ୍ୟ ଶୈଶବ ଯତ୍ନ ଏବଂ ଶିକ୍ଷା ନିମନ୍ତେ ଅଙ୍ଗନୱାଡି କର୍ମୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଏ ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଯାହାକି ତ୍ରିଦିବସୀୟ ସ୍ତରୀୟ ଶିକ୍ଷଣ ତାଲିମ କେନ୍ଦ୍ର ଏଇଟା। ଏହି କ୍ଷେତ୍ରରେ ଆମର ମାନେ ଆପଣମାନେ ଜାଣିଛନ୍ତି ଯେ 0ରୁ 6 ବର୍ଷ ପିଲାମାନେ ଆମର ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଶିକ୍ଷା ଦେଉଛନ୍ତି। ଆପଣ ଜାଣିଛନ୍ତି ଯେ ଶିଶୁ ମାର ଗର୍ଭସ୍ଥ ହେବାଠୁ ତାର କିପରି ମାକୁ ଯତ୍ନ ନେଉଛନ୍ତି ଏବଂ ସେଇ ଶିଶୁ କିପରି ଶାରୀରିକ ଏବଂ ମାନସିକ ଏବଂ ବୌଦ୍ଧିକ କ୍ଷେତ୍ରରେ କିପରି ବିକାଶ ହେବ, ସେହିପରି ଆପଣମାନେ ଯତ୍ନ ନେଉଛନ୍ତି ଏବଂ ପୋଷଣଯୁକ୍ତ ଖାଦ୍ୟ ଆପଣମାନେ ଦେଉଛନ୍ତି। ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି।